ବିଧବା ମହିଳା ସହିତ ପ୍ରେମ କରୁଥିଲା ସ୍ୱାମୀ, ସବୁ ଦେଖିଦେଲା ସ୍ତ୍ରୀ।
ଯାଇକି ଭୁବନେଶ୍ୱରରେ କହୁଛନ୍ତି ତ ଥିଲେ। ଏଇ ଲୋକେସନ ବି ଏଇ ଥାନାରେ କେସ୍ ଦେଇଥିଲେ। ଲୋକେସନରେ କହିଲେ ଯେ ପୁଅ ଦି ଜଣ ଯାଇଥିଲା ନା ରାତି ଅଧରେ ଯେ ଥାନା ଧରିବେ, ତାଙ୍କୁ ପୋଲିସ ବି ଧରିବେ।
ସ୍ତ୍ରୀ ଘରେ ଥିଲା, ସ୍ୱାମୀ କିନ୍ତୁ ବିଧବାକୁ ଧରି ଗେଲ ହେଉଥିଲା। ସ୍ତ୍ରୀକୁ ମାରପିଟ କରି ବିଧବା ପଛରେ ସ୍ୱାମୀ ଟଙ୍କା ଉଡ଼ାଉଥିଲା।
ପଳେଇଥିଲା ଯେ ଆଜି ଧରିକି ଆଇଛନ୍ତି। କିଏ ସିଏ ତାଙ୍କ ସ୍ତ୍ରୀ।
କିନ୍ତୁ ସ୍ତ୍ରୀ ସ୍ୱାମୀ ଆଉ ବିଧବା ପ୍ରେମିକାର ଅବସ୍ଥା କ'ଣ କରିଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବିଧବା ପ୍ରେମିକା, ଯିଏକି ସ୍ୱାମୀ ମରିଗଲା ପରେ ପର ସ୍ୱାମୀକୁ ଧରି ଏମିତି ପ୍ରେମ କରୁଛି ଆଉ ପର ସ୍ୱାମୀକୁ ତା ସ୍ତ୍ରୀଠାରୁ ଛଡ଼େଇ ନେଇ ନିଜ ପାଖରେ ରଖିଛି। ଆଉ ଇଏ ହେଉଛି ସେହି ନୃଶଂସ ସ୍ୱାମୀ, ଯିଏକି ସ୍ତ୍ରୀ ପିଲା ଥାଉ ଥାଉ ଏହି ସୁନ୍ଦରିଆ ବିଧବା ମହିଳା ପଛରେ ପଡ଼ିଯାଇଥିଲା। ଶେଷରେ ସ୍ତ୍ରୀକୁ ମାରପିଟ କରି ସବୁ ଟଙ୍କା ସୁନା ଏହି ବିଧବା ପଛରେ ଉଡ଼ାଉଥିଲା। କିନ୍ତୁ ଦୁଇ ଜଣଙ୍କ ବେଳା ଖରାପ, ଦୁଇ ଜଣଙ୍କ ପ୍ରେମ ସ୍ତ୍ରୀ ଆଗରେ ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ଥାଉ ଥାଉ ବିଧବା ମହିଳାକୁ ପ୍ରେମ କରି ବସିଥିଲା ସ୍ୱାମୀ। ବିଧବା ପ୍ରେମିକା ଯାହା କିଛି କହୁଥିଲା, ସ୍ୱାମୀ ତାହା ହିଁ କରୁଥିଲା। ଏମିତିକି ବିଧବା କଥାରେ ପଡ଼ି ସ୍ୱାମୀ ନିଜ ସ୍ତ୍ରୀକୁ ମଧ୍ୟ ନିର୍ଯାତନା ଦେଉଥିଲା। କିନ୍ତୁ ଗତ 15 ଦିନ ତଳେ ସ୍ୱାମୀ ତାର ଗୋଟିଏ ଟାଟା ଏସି ଗାଡ଼ିକୁ ବିକ୍ରି କରିଦେଇ ସେ ଟଙ୍କାରେ ଏ ବିଧବାକୁ ଧରି ଫେରାର ହୋଇଯାଇଥିଲା। ଆଉ କୋଣାର୍କ ଅଞ୍ଚଳରେ ଘର ଭଡ଼ା ନେଇ ସ୍ୱାମୀ କୁଆଡ଼େ ଏ ବିଧବାକୁ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ପାଖରେ ରହୁଥିଲା। ଆଉ ସ୍ତ୍ରୀ ଏପଟେ କାନ୍ଦି ବୋବାଳି କରି ଘରେ ପଡ଼ିଥିବା ବେଳେ ସ୍ୱାମୀ ସେପଟେ ବିଧବା ସହିତ ଶାରୀରିକ ସମ୍ପର୍କ ରଖି ମୌଜ ମଜଲିସ୍ କରୁଥିଲା। କିନ୍ତୁ ଯାହାକୁ ନେଇ ସ୍ତ୍ରୀ ସ୍ୱାମୀ ଆଉ ଏ ବିଧବା ମହିଳା ନାଁରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ପରେ ପୋଲିସ ଉଭୟ ସ୍ୱାମୀ ଆଉ ପ୍ରେମିକାକୁ ଥାନାକୁ ଡକାଇଥିଲେ, ଯାହାଫଳରେ ସ୍ୱାମୀ ଏହି କାର୍ ଯୋଗେ ବିଧବା ପ୍ରେମିକାକୁ ସାଙ୍ଗରେ ଧରି ଆସିଥିବା ବେଳେ ସ୍ତ୍ରୀ ଉଭୟଙ୍କୁ ଦେଖିଦେଇ ଯେମିତି ରାଗରେ ଗରଗର ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେହି ଥାନା ଆଗରେ ଦୁଇ ଜଣକୁ ସ୍ତ୍ରୀ ଗୋଡ଼େଇ ଗୋଡ଼େଇ ଚପଲରେ ପିଟିଥିଲା, ଯାହାଫଳରେ ପୋଲିସ ସ୍ତ୍ରୀକୁ ବୁଝାଇବା ପରେ ମାମଲାକୁ ସମାଧାନ କରାଯାଇଥିଲା। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ପରିସରରେ ଏମିତି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗନ୍ଦିଆ ଥାନା ଚିରୁଳେଇର ଏହି ସ୍ୱାମୀ ଜଣକ ଭୁବନ ଥାନା କାଶୀପୁରର ବିଧବା ମହିଳାକୁ ପ୍ରେମ କରୁଥିଲା। ଫେସବୁକ୍ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ସ୍ତ୍ରୀ, ପୁଅ, ବୋହୂ ସମସ୍ତେ ଥିଲାବେଳେ ବ୍ୟକ୍ତି କିନ୍ତୁ ଏ ବିଧବା ପ୍ରେମରେ ପଡ଼ିଯାଇଥିଲେ। ବିଧବା ପ୍ରେମରେ ଯେମିତି ପାଗଳ ହୋଇଯାଇଥିଲେ ଆଉ ଶେଷରେ ବିଧବାକୁ ଧରି ଫେରାର ହୋଇଯାଇଥିଲେ। କିନ୍ତୁ ଯେତେବେଳେ ଏ ନେଇ ଥାନାରେ କେସ୍ କରାଯାଇଥିଲା, ପୋଲିସ ଉଭୟ ବିଧବା ପ୍ରେମିକା ଏବଂ ସ୍ୱାମୀକୁ ଥାନାକୁ ଡକାଇଥିଲା, ସେତିକିବେଳେ ସ୍ତ୍ରୀ ଉଭୟଙ୍କୁ ଏମିତି ଚପଲରେ ମାଡ଼ ମାରିଥିବା ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ନୃଶଂସ ବିଧବା ମହିଳା ସ୍ତ୍ରୀ ଥାଉ ଥାଉ ସ୍ତ୍ରୀକୁ ଛଡ଼ାଇ ଆଣି ଏ ସ୍ୱାମୀକୁ ନିଜ ପାଖରେ ରଖିଥିଲା, ତାକୁ ନେଇ ବିଧବାକୁ ନେଇ ସମସ୍ତେ ଯେମିତି ଛି ଛି କରୁଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ସହିତ ଢେଙ୍କାନାଳ ଭୁବନରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।